ଓଡ଼ିଶାକୁ ମାଡ଼ିଆସୁଛି ସାଂଘାତିକ ବାତ୍ୟା। ଉପକୂଳ ଅଞ୍ଚଳଗୁଡ଼ିକରେ ମାଡ଼ ହେବାର ସମ୍ଭାବନା। 12 ଘଣ୍ଟାରେ ଲଘୁଚାପ, ତାପରେ ଅବପାତ। ବାତ୍ୟାର କେନ୍ଦ୍ରସ୍ଥଳ ପାଲଟି ଯାଇଛି ଓଡ଼ିଶା। ପ୍ରତିବର୍ଷ ରାଜ୍ୟକୁ ମାଡ଼ିଆସୁଛି ବାତ୍ୟା। ଖରାଦିନିଆ ବାତ୍ୟା ରାଜ୍ୟକୁ ପ୍ରବଳ ମାତ୍ରାରେ ପ୍ରଭାବିତ କରୁଛି। ଫନି ମଧ୍ୟ ଏହି ଖରାଦିନରେ ହିଁ ଆସିଥିଲା, ଯାହା ଓଡ଼ିଶାକୁ ପୁରା କ୍ଷତିଗ୍ରସ୍ତ କରିଥିଲା। ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଫନି। ମୌସୁମୀ ସାଙ୍ଗକୁ କାଳବୈଶାଖୀ ଏବଂ ବାତ୍ୟା ଏକା ସାଙ୍ଗରେ ହେବାକୁ ଯାଉଛି ଏଥର, ଯେଉଁଥିପାଇଁ ଏହାର ପ୍ରଭାବ ରାଜ୍ୟରେ ସାଂଘାତିକ ଭାବରେ ପଡ଼ିବ ବୋଲି ଅନୁମାନ କରାଯାଉଛି। 2 ଦିନ ପରେ ଜଣାପଡ଼ିବ ବାତ୍ୟା କେଉଁ ସ୍ଥାନରେ ମାଡ଼ ହେବ। ଲଘୁଚାପ ସୃଷ୍ଟି ହେବାର 36 ଘଣ୍ଟା ପରେ ଅବପାତରେ ପରିଣତ ହେବ ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ବାତ୍ୟା ସମ୍ଭାବନାକୁ ଆହୁରି ସକ୍ରିୟ କରିଛି। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର କର୍ଣ୍ଣାଟକ, ଗୋଆ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଉତ୍ତର ଦିଗକୁ ଗତି କରିବ। ଏହା ସମୟର ସହିତ ଅଧିକରୁ ଅଧିକ ଘନୀଭୂତ ହୋଇ ଆଗାମୀ 36 ଘଣ୍ଟାରେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଏବେ ମେଘାଚ୍ଛନ୍ନ ରହିଛି। ଗୋପାଳପୁର, ପାରାଦୀପ, ଜଗତସିଂହପୁରର ବିଭିନ୍ନ ଅଞ୍ଚଳଗୁଡ଼ିକରେ ଅବପାତ ଏବଂ କାଳବୈଶାଖୀ ପ୍ରଭାବରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ରହିଥିଲା କି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ 4 ଦିନ ଭିତରେ କେରଳ ଛୁଇଁବ ମୌସୁମୀ। ଏହା ସହିତ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ବାଦ୍ ଦେଲେ ଲଘୁଚାପର ପ୍ରଭାବ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.